ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜ୍ଞା ମାନେ, ଆଜି ଆମେ କଥା ହେମା ଦେଶୀ କୁକୁଡ଼ା ବାବଦରେ ଯେ ଆପଣମାନେ କେନ୍ ଭେରାଇଟିର, କେନ୍ ବ୍ରିଡ଼ର ଦେଶୀ କୁକୁଡ଼ା ଚାଷ କଲେ ବେଶୀ ଲାଭ ହେଇପାରବେ, ସେ ବାବଦରେ ଆଜି ଆମେ କଥା ହେମା ଆଜ୍ଞା। ତ ସେଥିର୍ ଆଗରୁ ଆଜ୍ଞା, ଆପଣମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିନୁନ୍, ଲାଇକ୍ କରିନିଉନ୍ ଆଉ ସେୟାର କରୁନ୍ ଆଜ୍ଞା, ଯେ ଆମେ ଆଉ ଏନ୍ତା ଭିଡ଼ିଓ ମାନେ ଆପଣଙ୍କ ନିକେ ବନେଇ କରି ଆସ୍ମୁ ଆଜ୍ଞା। ତ ଆଜ୍ଞା ମାନେ, ବ୍ୟାକୱାର୍ଡ଼ ଫାର୍ମିଂ ଚାଷ ଅଛେ ଆରୁ ଯେନ୍ମାନେ ଫୁଲ୍ ଟାଇମ୍ କରବାର୍ ଲାଗି ଅଛନ୍, ସେଟା ବି ଅଛି ଆମର୍ ଚାଷ। ତ ସବୁ ଅଲଗା ଅଲଗା ରହୁଛେ, ତ ସବୁ ଇନୁ ଚର୍ଚ୍ଚା କର୍ମା ଆଜ୍ଞା। ଯେନ୍ତାକି ଆଜ୍ଞା, ଆପଣମାନେ ଯଦି ପିଓର ଦେଶୀ କୁକୁଡ଼ା କଲେ ବୋଲେ ସେଟାକେ ଫ୍ରି ରେଞ୍ଜ ହିଁ କରବାର୍କେ ପଡ଼ବା ଆପଣଙ୍କୁ। କାଁ କରିକି ଆପଣମାନେ ଯଦି ଫିଡ଼ିଙ୍ଗ ଦେଇକରି କଲେ ବୋଲେ ସେଇଟା ସୋନାଲି କୁକୁଡ଼ା ଭଳିଆ ଟେଷ୍ଟ ଆସ୍ବା। ତ ଆଜ୍ଞା ମାନେ, ମୁଇଁ ଆପଣଙ୍କୁ କହିନଉଛେ ଯେ ଆମର୍ ଗାଉଁଲି ଦେଶୀ କୁକୁଡ଼ା ଆଜ୍ଞା, ଆପଣମାନେ ଦେଖୁଥିବେ ଯେ ମାର୍କେଟିଂର କିଛି ଅସୁବିଧା ନାଇଁ ରହେ, ସେଥିର୍ଲାଗି ଲୋକ୍ ପସନ୍ଦ କରସନ୍। ତ ଆପଣମାନେ ବ୍ୟାକୱାର୍ଡ଼ ଫାର୍ମିଂ ଷ୍ଟାର୍ଟ କରବାର୍ ଲାଗି ଯେନ୍ମାନେ ଚାହୁଁଛନ୍, ଆପଣମାନେ 10-20 ପଟନୁ ବି ଷ୍ଟାର୍ଟ କରିପାରବେ, ଯେନ୍ଟାକି ଆପଣମାନେ 200 ସ୍କୋୟାର ଫୁଟ୍ର ଘର ବନେଇ କରି ବି ଆପଣମାନେ କରିପାରବେ, ଯେନ୍ଥିକି ଆପଣଙ୍କୁ କମ୍ ଇନଭେଷ୍ଟମେଣ୍ଟ ଲାଗ୍ବା, ଅତି କମ୍ ଖର୍ଚ୍ଚରେ ହେଇପାରବା। ଆଉ ଆଜ୍ଞା ମାନେ, ଆପଣମାନେ ଜାଣୁଥିବେ ଯେ ଦେଶୀ କୁକୁଡ଼ାର ଚାହିଦା ବେଶୀ ବଢ଼ିଲାନ ଇହାନି, ବ୍ରଏଲର୍ ଲୋକ୍ ବେଶୀ ପସନ୍ଦ ନାଇଁ କରବାର୍ ଆଉ ତ ମାର୍କେଟିଂ ବି ହେନ୍ତା କିଛି ଅସୁବିଧା ନାଇଁ ହୁଏ ଆଜ୍ଞା। ତ ମୁଇଁ କହିନଉଛେ ଆଜ୍ଞା ଯେ ଆପଣମାନେ ଦେଶୀ କୁକୁଡ଼ା କେନ୍ତି କରି ରଖିଲେ ବେଶୀ ଲାଭ ହେଇପାରବେ ଆଜ୍ଞା। ତ ପହଲା ତ ଆଜ୍ଞା, ଦେଶୀ କୁକୁଡ଼ା ଆପଣମାନେ 10-15 ପଟନୁ ଷ୍ଟାର୍ଟଅପ୍ କରୁନ୍, କାଁ କରିକି ସେ ନିଜେ ଅଣ୍ଡା ଦେଇକରି ନିଜେ ହ୍ୟାଚିଂ କରିପାରବା ଆରୁ ସେ ନିଜେ ତାକର୍ ଛୁଆମାନଙ୍କର୍ କେୟାର୍ ନେବାର୍କେ ପଡ଼ବା। ଆମକୁ ଖାଲି ଆଜ୍ଞା ଫ୍ରି ରେଞ୍ଜ କରବାର୍ ଅଛେ ଆଉ ଷ୍ଟାର୍ଟିଂନୁ ଦାନା ଦେବାର୍ ଅଛି, ଯେନ୍ଟାକି ଆମର୍ ଛୁଆମାନେ ଫୁଟେଇ ସାରିଲା ପରେ ତାହାକେ ଦାନା ଦେଇକରି କେୟାର୍ କରବାର୍ ଅଛେ। ଯେନ୍ତାକି ଆଜ୍ଞା, ଆମର୍ ବାହାରିଆ ଜନ୍ତୁମାନଙ୍କର୍ନୁ କେୟାର୍ କରବାର୍ ଅଛେ, ଯେନ୍ତା ହେଲା ଆମର୍ ସାପ୍ ହେଲା, କୁକୁର୍ ହେଲା, ଆମର୍ ପକ୍ଷୀ ହେଲେ, ଚିଲ୍ ହେଲା, ଇ ସବୁ ବାହାରିଆ ଜନ୍ତୁନୁ ଆମକୁ ପ୍ରୋଟେକ୍ସନ୍ କରବାର୍ ଅଛେ, କେୟାର୍ କରବାର୍ ଅଛେ, ଯେନ୍ଟାକି ଆମକୁ 3 ମାସ କରବାର୍କେ ପଡ଼ବା। 3 ମାସ ପରେ ଆଉ ଆମକୁ କେୟାର୍ କରବାର୍କେ ନାଇଁ ପଡ଼େ ଆଜ୍ଞା। ତ ଆଜ୍ଞା, ଦେଶୀ କୁକୁଡ଼ା ଆପଣଙ୍କୁ ଫାଇଦା ମିଳିଲା ଯେ ଆପଣଙ୍କୁ ହ୍ୟାଚିଂ କରବାର୍କେ ନାଇଁ ପଡ଼େ, ସେ ନିଜେ ଅଣ୍ଡାରେ ବସିକରି ଛୁଆ ଉଷ୍ମେଇ ପାରବା ଆଉ ବାହାର କରିପାରବା। ଆଉ ଆପଣଙ୍କୁ ଦାନା ଦେବାର୍କେ ପଡ଼ବା 3 ମାସ, ଆଉ 3 ମାସ ତକ୍ ଆପଣଙ୍କୁ ଭ୍ୟାକ୍ସିନ୍ ଦେବାର୍କେ ପଡ଼ବା, ଯେନ୍ଟା ସିଷ୍ଟମେଟିକ୍ ଭ୍ୟାକ୍ସିନ୍ ରହିଛେ। ପହଲାରୁ ମାର୍କସ୍, ତାପରେ 7 ଦିନ ପରେ ଲାସୋଟା, ତାପରେ 14 ଦିନରେ ଗମ୍ବୋରା ହିସାବେ ଆପଣଙ୍କୁ ଭ୍ୟାକ୍ସିନେସନ୍ ଦେବାର୍କେ ପଡ଼ବା। ତ ଆଜ୍ଞା, ଆପଣମାନେ ଯଦି 20 ପଟ ରଖିଲେ ବୋଲେ 3 ପଟ କି 4 ପଟ ଗଞ୍ଜା ରଖବାର୍ ନିହାତି ଜରୁରୀ ଏ। ଯଦି ଭଲ୍ ଗଞ୍ଜା ରଖିଲେ ବୋଲେ ବହୁତ ବଢ଼ିଆ ଅଣ୍ଡା ଦେବେ। ଅଣ୍ଡା ସାଇଜ୍ର ପହଲା ତ ଆମର ଦେଶୀ କୁକୁଡ଼ା ଅଣ୍ଡା ସାଇଜ୍ ଛୋଟ ରହେବା, କିନ୍ତୁ ଗୋଟେ ମାଇ ଯଦି 4-5 ଥର ଯଦି ଅଣ୍ଡା ଦେବାଟା ଷ୍ଟାର୍ଟ କଲା ବୋଲେ ତାପରେ ଅଣ୍ଡା ସାଇଜ୍ ଟିକେ ଟିକେ କରି ବଢ଼ତେ ଯିବା ଆଜ୍ଞା। ଆଉ ଯେନ୍ ଚାଷୀ ଭାଇମାନେ ଯଦି ରଖିଛନ୍ ଦେଶୀ କୁକୁଡ଼ା, ଯଦି ଆପଣଙ୍କର ବେଶୀ ଅଣ୍ଡା ରହୁଛେ ଆରୁ କୁକୁଡ଼ାମାନେ ନିଜ ନିଜର ଭିତରେ ଯଦି ମାର୍ ହଉଛନ୍ ଆରୁ ଅଣ୍ଡାରେ ହ୍ୟାଚିଂ ନାଇଁ କରବାର୍ ବୋଇଲେ ଆଜ୍ଞା ମାନେ, ଆପଣମାନେ ଆମର୍ନୁ 100 କାପାସିଟିର ହ୍ୟାଚିଂ ମେସିନ୍ ନେଇପାରବେ ଆଉ ସେନୁ ହ୍ୟାଚ୍ ବି କରିପାରବେ। ଆମର ଡିସ୍କ୍ରିପ୍ସନ୍ରେ ବି ନମ୍ବର ଦେଇଦେମୁ, ଆପଣ ସେଠି କଲ୍ କରିପାରିବେ ଆଜ୍ଞା। ତ ଆଜ୍ଞା ମାନେ, ଦେଶୀ କୁକୁଡ଼ା ଷ୍ଟାର୍ଟ କଲେ ଚିଆଁ କେନ ପାଏମା? ଚିଆଁ ଆଜ୍ଞା, ଆମେ ଆପଣମାନେ ନିଜର ଗାଁ ପାଖେ, ନିଜର ଏରିଆର ଗାଁରେ ଘିନବାର୍ ଲାଗି ଚେଷ୍ଟା କରୁନ୍ ଆଜ୍ଞା। କାଁ କରିକି ବାହାରୁ ବହୁତ ଫ୍ରଡ଼୍ ଆସୁଛେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବି ବହୁତ କଲ୍ ଆସୁଛେ, ଫ୍ରଡ଼୍ ଆସୁଛେ। ତ ସେ ଜିନିଷ୍ ମାନେ ଆପଣମାନେ ଟିକେ କେୟାରଫୁଲି ରହୁନ୍ ଆଜ୍ଞା, ଆଉ ଦେଶୀ କୁକୁଡ଼ା ଚାଷ କରୁନ୍। ଆଉ ଦେଶୀ କୁକୁଡ଼ା ଆଜ୍ଞା, ଆପଣଙ୍କର ପାର୍ଟ ଟାଇମ୍ର ଲାଗି ବହୁତ ବଢ଼ିଆ ଅଛି ଆଜ୍ଞା। ଆପଣଙ୍କୁ କିଛି ଦେଖବାର୍କେ ପରେ ଖାଲି ଟାଇମ୍କେ ଟାଇମ୍ ଟିକେ ଟିକେ କେୟାର ନେବାର୍କେ ପଡ଼ବା। ହେଲେ ଦେଶୀ କୁକୁଡ଼ାରେ ଦେଖୁନ୍ ଆଜ୍ଞା, ଯେନ୍ତାକି ଆମର୍ ବ୍ରଏଲର୍ ହେଲା, ବ୍ରଏଲର୍ରେ ଆପଣଙ୍କୁ ଡେଲି ଆପଣଙ୍କୁ ଲିଟର୍ ଦେଖବାର୍କେ ପଡ଼ବା, ଡ୍ରିଙ୍କର୍ ଫିଡ଼ର୍ ମ୍ୟାନେଜମେଣ୍ଟ କରବାର୍କେ ପଡ଼ବା, ତାପରେ ମାର୍କେଟିଂ ଠିକ୍ ଟାଇମ୍ରେ କରବାର୍କେ ପଡ଼ବା, ତାପରେ ଆପଣମାନଙ୍କୁ ଦାନା ଠିକ୍ ଟାଇମ୍ରେ, ଭ୍ୟାକ୍ସିନେସନ୍ ଠିକ୍ ଟାଇମ୍ରେ ଦେବାର୍କେ ପଡ଼ବା ଆଜ୍ଞା। କିନ୍ତୁ ଆମର୍ ଦେଶୀ କୁକୁଡ଼ାରେ ଦେଖୁନ୍ ଆଜ୍ଞା, ଡ୍ରିଙ୍କର୍ ଫିଡ଼ର୍ ଆପଣଙ୍କୁ କିଛି ଦରକାର ନାଇଁ ପଡ଼େ ଆଜ୍ଞା। ଭ୍ୟାକ୍ସିନେସନ୍ ଖାଲି ଟାଇମ୍ରେ ଦିଆବାର୍କେ ପଡ଼ବା। ତାପରେ ଫିଡ଼ିଂ ଖର୍ଚ୍ଚା ନାଇନ ଆପଣଙ୍କର। ଆପଣମାନେ ଯଦି 15 ପଟ 20 ପଟ ଯଦି ଆପଣଙ୍କର ବ୍ୟାକୱାର୍ଡ଼ ଫାର୍ମିଂ ବାଡ଼ି ଅଗଣାରେ କରବାର୍ ଲାଗି ଯଦି ଚାହୁଁଛନ୍ ବୋଲେ ବହୁତ ବଢ଼ିଆ ହେବା ଆଜ୍ଞା। ଆପଣମାନେ କରିପାରୁନ୍। ଆଉ ଆପଣମାନଙ୍କୁ ଆଜ୍ଞା ଏ ଜିନିଷ୍ ମାନେ ମିଲ୍ବା ଆମର୍ ମାର୍କେଟରେ, ଯେନ୍ଟାକି ଜାରିଙ୍ଗ ବଜାରରେ ଆପଣମାନେ ପାଇପାରବେ, ରଉଦ ବଜାରରେ ପାଇପାରବେ, ତାପରେ ଆପଣମାନେ ସହଲା ବଜାରରେ ପାଇପାରବେ, ତାପରେ ଆପଣମାନେ ବରଗଡ଼ ବଜାରରେ ପାଇପାରବେ, ଆଉ ଆପଣମାନଙ୍କର ପାଖର ବଜାର ମାନକେ ବି ଆପଣ ପାଇପାରବେ। ତ ଆଜ୍ଞା ମାନେ ବହୁତଟେ ଚାଷୀ କହେସନ୍ ଯେ ଆମର୍ କୁକୁଡ଼ାଟା ମରିଯାଉଛେ ଆରୁ ଆମର୍ ବେମାର୍ ଲାଗଲାନ, ମର୍ଡି ଲାଗଲାନ କହେସନ୍ ଆଜ୍ଞା। ତ ଆପଣମାନେ ଯଦି ଭ୍ୟାକ୍ସିନ୍ ଦେଲା ପରେ ବି ଯଦି ଇ ପ୍ରୋବ୍ଲେମଟା ହଉଛେ ଆଜ୍ଞା, ତ ଆପଣମାନେ ଭେଟେନାରୀ ଅଫିସ୍କେ ଯାଇକରି ଆପଣମାନେ ମେଡ଼ିସିନ୍ ଆନବେ। ଆଉ ଫ୍ରି ମେଡ଼ିସିନ୍ ବି ପଞ୍ଚାୟତ ଆଡ଼ୁ ଆଏସି ଆଜ୍ଞା କେତେ, ଆପଣମାନେ ସେଟା ପଚରା ଉଚରା କରିବେ। ଯେନ୍ତାକି ଆମର ଗାଏ ବଳଦମାନଙ୍କୁ, ଛେଲ୍ମାନଙ୍କୁ କିର୍ମିର ଔଷଧ ଦିଆହେସି, ସେ ହିସାବେ ଇଟାକୁ ବି ଦିଆହେସି ଆଜ୍ଞା। ସେଇଟା ପ୍ରୋସେସ୍ ହିସାବେ ମିଲ୍ସି, ତାର୍ ମାସ୍ ହିସାବେ, ଟାଇମ୍ ହିସାବେ ଇଟା ଆଏସି ଆଜ୍ଞା। ତ ଆପଣମାନେ CRD, ଯେନ୍ଟାକି ଆମର୍ ରାନୀକ୍ଷେତ କହୁଛୁଁ, ତ ଆପଣମାନେ ଭ୍ୟାକ୍ସିନେସନ୍ ଅର୍ ମେଡ଼ିସିନ୍ ଆନିକରି ଆପଣଙ୍କର କୁକୁଡ଼ାମାନଙ୍କୁ ଯଦି ମାସେର ଆଗରୁ ଆପଣମାନେ ଦେଲେ ସିଷ୍ଟମେଟିକ୍ ହିସାବେ, ତ ଆପଣଙ୍କର କୁକୁଡ଼ାକେ କେବେ ମର୍ଡି ନାଇଁ ଲାଗେ ଆଉର୍ ଆପଣଙ୍କର କୁକୁଡ଼ା ବହୁତ ବଢ଼ିଆ ଗ୍ରୋଥ୍ କର୍ବା। କିନ୍ତୁ ଭିଲେଜ୍ ଏରିଆରେ, ଆମର୍ ଗାଁ ଗହଲି ଏରିଆରେ କି ବହୁତଟେ ଦେଖବାର୍କେ ପଡ଼୍ସି, ମିଲ୍ସି ଯେ ଆଜ୍ଞା, ଯେ ଦେଶୀ କୁକୁଡ଼ାର ଛୁଆ ହ୍ୟାଚିଂ ହେଇଥିବେ, ମାନେ ଛୁଆ ଫୁଟେଇଥିବା ସେ 100 ଆମର୍ 10 ପଟ 15 ପଟ, କିନ୍ତୁ ବାହାରିଆ ଜନ୍ତୁ ଯେନ୍ତାକି କୁକୁର ଆକ୍ରମଣ ମୋର୍ଟାଲିଟି, ତାପରେ ଆମର୍ ସ୍ନେକ୍, ତାପରେ ଆମର୍ ଚିଲ୍, ଇଥିର୍ ଲାଗି ଆଜ୍ଞା ବହୁତଟେ ତାର୍ ଚିକ୍ସ ମରିଯାଏସନ୍। ତ ସେଥିର୍ ଲାଗି ଦେଶୀ କୁକୁଡ଼ା ଫାର୍ମିଂ ବାଲାକୁ ବହୁତ ଲସ୍ ହେସି। ତ ଆପଣମାନେ ନେଟ୍ ଘେରି ପାରବେ, ଜାଲ୍ ଘେରି ପାରବେ, ଆରୁ ଭଲ୍ କରି ଯଦି ରଖିପାରିଲେ ବୋଲେ ଆପଣଙ୍କର୍ ଯେନ୍ ଇନକମ୍ଟା ହେବା ଆଜ୍ଞା, ବହୁତ ବଢ଼ିଆ ଇନକମ୍ ହେବା ଆଉ ଆପଣମାନେ ଭଲସେ ରଖିପାରବେ। ଆଉ ଦେଶୀ କୁକୁଡ଼ାରେ ଦେଖୁନ୍ ଆଜ୍ଞା, ଆପଣଙ୍କର ଏତେ ଇମ୍ୟୁନିଟି ପାୱାର ରହେସି ଦେଶୀ କୁକୁଡ଼ାରେ ଯେ ତାହାକୁ ବେମାର ଲାଗ୍ବାରଟା ବହୁତ କମ୍, ସେ ତାକର୍ ଇମ୍ୟୁନିଟି ପାୱାର ବେଶୀ ରହେସି ଆଜ୍ଞା। ତ ସେଥିର୍ଲାଗି ଆପଣମାନେ ଯଦି ଦେଶୀ କୁକୁଡ଼ା ଫାର୍ମିଂ କରିବେ ବୋଲେ ଆପଣ ଭଲ୍ ଭଲ୍ ଦାମରେ ଆପଣ ବିକି ପାରବେ ଆଉ ବହୁତ ବଢ଼ିଆ ପ୍ରଫିଟେବୁଲ୍ ହେଇପାରବେ। କାଁ କରି ବୋଲେ ଦେଶୀ କୁକୁଡ଼ାର ଅଣ୍ଡା ବି ଡିମାଣ୍ଡ ବେଶୀ ରହୁଛେ ଆଉ ଦେଶୀ କୁକୁଡ଼ା ମାର୍କେଟରେ ବି ତାର୍ ଡିମାଣ୍ଡ ବେଶୀ ରହୁଛେ। ତ ଯେନ୍ ଚାଷୀ ଭାଇମାନେ ଦେଶୀ କୁକୁଡ଼ା ଫାର୍ମିଂ କରବାର୍ ଲାଗି ଚାହୁଁଛନ୍, ସେମାନେ କରିପାରବେ ଆଉ ବହୁତ ବଢ଼ିଆ ଲାଭ ନେଇପାରବେ। ତ ଆଜ୍ଞାମାନେ, ଆପଣମାନେ ଯଦି ଦେଶୀ କୁକୁଡ଼ା ଫାର୍ମ କରିଛନ୍ ବୋଲେ ଆପଣ କେନ୍ତା ହିସାବେ ରଖୁଛନ୍ ଓ ଆପଣଙ୍କର କାଣା କାଣା ସମସ୍ୟା ହଉଛେ ଆଜ୍ଞା, ଆପଣମାନେ ଆମକୁ କମେଣ୍ଟ କରୁନ୍ ଯେ ଆମେ ମିଶିକରି ସବେ ହେଲ୍ପ କର୍ମା ଆଉ ସଲ୍ୟୁସନ୍ ବାହାର କର୍ମା। ନାହେଲେ ଆଜ୍ଞା ଆମର୍ ଭେଟେନାରୀ ଅଫିସ୍କେ ଯାଇକରି ଆମେ କଥାବାର୍ତ୍ତା ହେମା ଯେ ଆମର୍ ଦେଶୀ କୁକୁଡ଼ାର ଯେନ୍ ପ୍ରୋବ୍ଲେମ୍ ରହୁଛେ ତାର୍ ସଲ୍ୟୁସନ୍ଟା ବାହାର କର୍ମା ଆଜ୍ଞା। ତ ଦେଶୀ କୁକୁଡ଼ାରେ ଦେଖୁନ୍, ବହୁତ ଗୁଡ଼ାଏ ଭେରାଇଟି ଅଛେ। ଯେନ୍ମାନେ ଚାଷ୍ କରବାର୍ ଲାଗି କହୁଛନ୍ ଆଉ ଯେନ୍ମାନେ ଇଚ୍ଛୁକ ଅଛନ୍, ମୁଇଁ କହିନଉଛେଁ ଆଜ୍ଞା, ଦେଶୀ କୁକୁଡ଼ାରେ ଆପଣମାନେ ପିଓର ଗାଉଁଲି ଦେଶୀ କରିପାରବେ। ତାପରେ ଆପଣ ଦାନା ସିଷ୍ଟମ୍ରେ କରି କରି ସୋନାଲି ବି କରିପାରବେ। ତାପରେ ଆପଣ ବନରାଜା ବି କରିପାରବେ, ଗିରିରାଜା କରିପାରବେ। ବହୁତ ଭେରାଇଟିରେ ଅଛି, ଯେନ୍ଟାକି ଆମର କଡ଼କନାଥ ବି ଆପଣମାନେ କରିପାରବେ। ବହୁତଟେ ଦେଶୀ କୁକୁଡ଼ା ଭେରାଇଟି ଅଛି ଆଜ୍ଞା, ଯେତିକି ଆପଣମାନେ ଚାଷ କରି କରି ଲାଭ ଉଠେଇ ପାରବେ ଆଜ୍ଞା। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କର ଲାଗି ଦେଶୀ କୁକୁଡ଼ା ବାବଦରେ ନେଇକରି ଛୋଟେ ଇନଫର୍ମେସନ୍। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ଆଜ୍ଞା, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍ ଆଜ୍ଞା, ଯେ ଆମେ ମୋଟିଭେଟ୍ ହେଇକରି ଆପଣଙ୍କର ନିକେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆନିକରି ଆସ୍ମୁ। ରହିଲୁ ଆଜ୍ଞା, ନମସ୍କାର।